ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ଛବି। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅଧୀନସ୍ଥ ଚାରବାହାଲଠାରେ ଆଜି କଳାହାଣ୍ଡି ଯୁବ କଂଗ୍ରେସର ସମସ୍ତ କର୍ମକର୍ତ୍ତା ମନ୍ତ୍ରୀ ଓ ବିଧାୟକମାନଙ୍କୁ କଳାପତାକା ଦେଖାଇ ବିରୋଧ କରିଥିଲେ। ସୂଚନା ଅନୁଯାୟୀ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପ ସବୁର ଉଦ୍ଘାଟନ କରିବା ପାଇଁ କଳାହାଣ୍ଡି ଆସିଥିଲେ। ସମସ୍ତ କାର୍ଯ୍ୟକ୍ରମ କରି ଫେରିବା ସମୟରେ ତାଙ୍କର ବିଧାୟକ ମନ୍ତ୍ରୀମାନଙ୍କୁ ଯୁବ କଂଗ୍ରେସ ତରଫରୁ କଳାପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଜିଲ୍ଲା ଯୁବ କଂଗ୍ରେସର ସଭାପତି ଶ୍ରୀ ସାଉଳ ମଙ୍ଗରାଜ, ଧର୍ମଗଡ଼ର ପୂର୍ବତନ ସଭାପତି ଶ୍ରୀ ସନ୍ତୋଷ ପାଢ଼ୀ ଏବଂ ଅନେକ ଯୁବ କଂଗ୍ରେସର କର୍ମକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଳାହାଣ୍ଡିରୁ ପ୍ରଦୀପ କୁମାର ସିଂହଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।